ବିହାର ରାଜନୀତିରୁ ଆସୁଛି ବଡ଼ ଖବର। ଆରଜେଡିରୁ 6 ବର୍ଷ ପାଇଁ ବହିଷ୍କାର ହୋଇଛନ୍ତି ତେଜ ପ୍ରତାପ ଯାଦବ। ବିବାଦୀୟ ବୟାନ ପାଇଁ ଦଳରୁ ତାଙ୍କୁ ବିଦା କରିଛନ୍ତି ବାପା ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ। ଖୋଦ୍ ଲାଲୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଲାଲୁ କହିଛନ୍ତି, ବ୍ୟକ୍ତିଗତ ଜୀବନରେ ନୈତିକ ମୂଲ୍ୟର ଅବହେଳା ସହ୍ୟ କରାଯିବ ନାହିଁ। ଯାହାର ଆଚରଣ ଓ ଉଚ୍ଚାରଣ ବିବାଦୀୟ, ଘର ଏବଂ ଦଳ ପାଇଁ ସେ ସଠିକ୍ ନୁହେଁ। ହିମାଚଳ ପ୍ରଦେଶରେ ବର୍ଷା ବିତ୍ପାତ। ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଓ ଭୂସ୍ଖଳନ କାରଣରୁ ଘରଦ୍ୱାର ଭାଙ୍ଗିଯାଇଛି। ପ୍ରବଳ ବର୍ଷା ପାଣି ସ୍ରୋତରେ ଅନେକ ପଶୁପକ୍ଷୀ ଭାସି ଯାଇଛନ୍ତି। ପାହାଡ଼ିଆ ରାଜ୍ୟରେ ଲଘୁଚାପ ବର୍ଷା କାଳ ନେଇ ଆସିଛି। ଉବୁଟୁବୁ ରାଜଧାନୀ ଦିଲ୍ଲୀ ଏନ୍ସିଆର୍ ସମେତ ଅନେକ ଅଞ୍ଚଳ ଜଳମଗ୍ନ। କିଛି ଘଣ୍ଟାର ଝଡ଼ ତୋଫାନ ଓ ବର୍ଷାରେ ବୁଡ଼ିଯାଇଛି ରାସ୍ତାଘାଟ। ଗାଡ଼ି ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ମିଣ୍ଟୋ ରୋଡ ଓଭରବ୍ରିଜ୍ ତଳେ ଏକ କାର୍ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଏକ ବସ୍ ମଧ୍ୟ ଫସି ରହିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ବର୍ଷା ନେଇ ପୂର୍ବରୁ ସତର୍କ କରିଥିଲା ପାଣିପାଗ ବିଭାଗ। ଦିଲ୍ଲୀ, ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶରେ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଥିଲା। ରେଡ୍ ଆଲର୍ଟରେ ଥିଲା ଦିଲ୍ଲୀ। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସରିଲା ଏନ୍ଡିଏର ବଡ଼ ବୈଠକ। ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ବିଭିନ୍ନ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ରହିଥିଲେ। ବୈଠକରେ 20 ମୁଖ୍ୟମନ୍ତ୍ରୀ ଏବଂ 18 ଜଣ ଉପମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁର କେବଳ ଏକ ସାମରିକ ଅଭିଯାନ ନଥିଲା, ଏହା ଥିଲା ବଦଳୁଥିବା ଭାରତର ଚିତ୍ର। 122ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମନ୍ କି ବାତ୍ରେ ଓଡ଼ିଆ ପୁଅଙ୍କ ପ୍ରଶଂସା। ଖେଲୋ ଇଣ୍ଡିଆରେ ଭାରୋତ୍ତୋଳନରେ ପଦକ ଜିତିଛନ୍ତି ଓଡ଼ିଶାର ହର୍ଷବର୍ଦ୍ଧନ ସାହୁ। ଏନେଇ ତାଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ପଛରେ ପଡ଼ିଲା ଜାପାନ, ଭାରତ ପାଲଟିଲା ବିଶ୍ୱର ଚତୁର୍ଥ ବଡ଼ ଅର୍ଥନୀତି। ନୀତି ଆୟୋଗର 10ମ ଗଭର୍ଣ୍ଣିଂ କାଉନସିଲ୍ ବୈଠକରେ ଏନେଇ ସୂଚନା ଦେଇଛନ୍ତି ନୀତି ଆୟୋଗର ସିଇଓ ବିଭିଆର୍ ସୁବ୍ରମଣ୍ୟମ। ଏବେ ଭାରତ ଆଗରେ ଅଛନ୍ତି ମାତ୍ର 3 ଦେଶ, ଆମେରିକା, ଚୀନ ଏବଂ ଜର୍ମାନୀ। କଡ଼ା ସୁରକ୍ଷା ବଳରେ ତାଜମହଲ। ବୋମାରେ ଉଡ଼େଇ ଦେବାକୁ ଧମକ ମିଳିବା ପରେ ତାଜମହଲକୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ରଖାଯାଇଛି। ରବିବାର ପର୍ଯ୍ୟଟକଙ୍କ ପ୍ରବେଶ ସମୟରେ କଡ଼ା ସୁରକ୍ଷା ଚେକିଂ କରାଯାଉଛି। ଶନିବାର ଇମେଲ୍ ଜରିଆରେ ବୋମା ମାଡ଼ କରିବା ନେଇ ଧମକ ମିଳିଥିଲା। ଦେଶର ରାଜଧାନୀରେ ବଢ଼ୁଛି କରୋନା ମାମଲା। କୋଭିଡ-19ର 250ରୁ ଅଧିକ ସକ୍ରିୟ ମାମଲା ରିପୋର୍ଟ ଆସିବା ପରେ ଚିନ୍ତାରେ ରାଜ୍ୟ ସରକାର। ଆଜି ନିର୍ବାଚନ କମିଶନ ଗୁଜରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗ ଏହି 5ଟି ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ମତଦାନ 19 ଜୁନରେ ହେବ। ଭୋଟ ଗଣତି ଜୁନ୍ 23ରେ ହେବା ନେଇ ମେ 26ରେ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଜୁନ୍ 25 ସୁଦ୍ଧା ନିର୍ବାଚନ ସାରିବା ନେଇ କମିଶନଙ୍କ ପକ୍ଷରୁ ସୂଚନା ଜାରି ହୋଇଛି। ରାଜସ୍ଥାନ ଜୈସାଲମେରରେ ଗତ ରାତିରୁ ବାଲୁକା ଝଡ଼ ଦେଖିବାକୁ ମିଳିଛି, ଯାହା ଦୃଶ୍ୟମାନତାକୁ ବହୁତ ହ୍ରାସ କରିଦେଇଛି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପୁଣି ୟୁକ୍ରେନ୍ ଉପରେ ଗର୍ଜିଛି ରୁଷ। ଶନିବାର ରୁଷିଆ ୟୁକ୍ରେନ୍ର ରାଜଧାନୀ କିଭ୍କୁ ଡ୍ରୋନ୍ ଏବଂ ମିସାଇଲ୍ ଦ୍ୱାରା ଆକ୍ରମଣ କରିଛି, ଯାହାଫଳରେ ସହରରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବିଭିନ୍ନ ଅଞ୍ଚଳରେ ଭଗ୍ନାଂଶ ଛିଟିକି ପଡ଼ିଥିଲା। କିଭ୍ର ମେୟରଙ୍କ କହିବା ଅନୁସାରେ ଏହି ଆକ୍ରମଣରେ ପ୍ରାୟ 8 ଜଣ ଆହତ ହୋଇଛନ୍ତି।